ନମସ୍କାର, ନୂତନ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର, ସରକାରଙ୍କ ଅପାରଗତା। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଯୋଜନା ପହଞ୍ଚି ପାରିନାହିଁ ଏହି ବିଚ୍ଛିନ୍ନାଞ୍ଚଳ ଜୁରାଡ଼ିହା ରୁଗୁଡ଼ି ସାହି ଗ୍ରାମରେ। ଏହି ଦୁର୍ଗମ ଅଞ୍ଚଳର ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏହି ଗ୍ରାମଟି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ସପଞ୍ଚୁଆ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼। ଏଠି ଲୋକଙ୍କ ସଂଖ୍ୟା 300ରୁ ଅଧିକ। କାହିଁକି, କେଉଁ କାରଣରୁ ଏ ଗରିବ ଲୋକଙ୍କୁ ମିଳୁନାହିଁ ସରକାରୀ ସୁବିଧା ସୁଯୋଗ? ଏଥିପାଇଁ ଦାୟୀ କିଏ? ଗ୍ରାମର ଗ୍ରାମବାସୀ ନା ସରକାରୀ ବାବୁ ନା ଜିଲ୍ଲାର ଜିଲ୍ଲା ଅଧିକାରୀ? ଏଠି ସନ୍ଦେହ ଆସୁଛି ପ୍ରଶାସନର କାର୍ଯ୍ୟକଳାପ ଉପରେ ଏବଂ ବ୍ଲକ ଅଧିକାରୀଙ୍କ ଉପରେ।
ଖାଲି ଏତେ ବଡ଼ ଗାଁରେ ଆମର 300ରୁ ବୋଧେ ଅଧିକ ହେଇଯିବେ ମେମ୍ବର। ତ ସେ ଗୋଟେ କୂଅରୁ ପାଣି ଅଛି।
କୋଉଠି କୂଅ ଅଛି?
କୂଅ ଅଛି ସେ ଖାଲ ତଳେ। ଯିବା ଆସିବାରେ ବି ବହୁତ ଅସୁବିଧା।
ଗଡ଼ାଣି ଗୋଟେ ଖାଲରୁ ଆପଣମାନେ ପାଣି
ହଁ। ପାଣି ଆଣୁଛି ସେଠୁ ଆଣିକି ତ ସେଇଟା ବି ସଫିସିଏଣ୍ଟ ମିଳୁନି। ମାଟି ଗୋଟେ କାଫି ହେଉଛି।
ଆଉ କଣ ସମସ୍ୟା ରହିଛି?
ଇନ୍ଦିରା ଆବାସ ମିଳୁନି ଆମକୁ।
ଏ ଗାଁରେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ହେଇନି ନା?
ନା।
ଆଚ୍ଛା, ଆଉ କଣ ସମସ୍ୟା ରହିଛି?
କାଳିଆ ଯୋଜନା।
କାଳିଆ ଯୋଜନା ପଇସା ପାଇନାହାନ୍ତି?
ନା, ଫୋନ୍ ଫୋନ୍ ପକଉଛି, ମେସେଜ ଫେସେଜ ଆସୁଛି, ତ ଏପର୍ଯ୍ୟନ୍ତ କାହିଁ କିଛି ଦେଖିନି।
ତ ବର୍ତ୍ତମାନ ଦେଖାଯାଉଛି ଏ ଜୁରାଡ଼ିହାର ରଗୁଡ଼ି ସାହି ଗ୍ରାମର ଗ୍ରାମବାସୀମାନେ ଆପଣମାନେ ସବୁର ସରକାରୀ ସବୁ ଯୋଜନାରୁ ଆପଣମାନେ ବଞ୍ଚିତ।